କୋଣାର୍କକୁ ଆଇକନିକ୍ ହେରିଟେଜ୍ ମାନ୍ୟତା ମିଳିଥିବାରୁ କୃତଜ୍ଞତା ପ୍ରକାଶ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କରୋନା ପାଇଁ ସତର୍କତା ଏବଂ ସଚେତନତାରେ ଓଡ଼ିଶା ସରକାର ଆଗୁଆ ରହିବା ସହିତ ବିଦେଶୀ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏପରିକି ବିଦେଶୀ ପର୍ଯ୍ୟଟକଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ତଥ୍ୟ ଦେବାକୁ କୁହାଯାଇଛି।
କୋଭିଡ଼-19 କରୋନା ଭାଇରସ ଆଜି ଏକ ବିଶ୍ୱ ମହାମାରୀର ରୂପ ନେଇଛି। ଇଏ ବିଶ୍ୱର ଟୁରିଜିମ୍ ସେକ୍ଟରକୁ ଏକ ଆଘାତ ଦେଇଛି। ଆମେ ବର୍ତ୍ତମାନ ସବୁ ସ୍ତରରେ ରିସ୍କ ମ୍ୟାନେଜମେଣ୍ଟ ଏବଂ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ କରିବା ପାଇଁ ସରକାର ଏ ସମ୍ବନ୍ଧରେ ପଦକ୍ଷେପ ନେବେ। ଏବଂ ଖୁସିର ଖବର, ଗତକାଲି ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କକୁ ଟୁରିଜିମ୍ ଆଇକନିକ୍ ଡେଷ୍ଟିନେସନ୍ ଘୋଷଣା କରିଛନ୍ତି। ସେଲ୍ଫ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଯେଉଁମାନେ ବିଦେଶରୁ ଆସୁଛନ୍ତି କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଉଛି। ହୋଟେଲମାନଙ୍କୁ କୁହାଯାଇଛି ତାଙ୍କର ଚିହ୍ନଟ ମଧ୍ୟ କରିବାକୁ।